ଭବାନୀପାଟଣାରେ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇ ସ୍ନାନବେଦୀରୁ ଯାଇ ଅଣସର ପିଣ୍ଡିରେ ବିଶ୍ରାମ କରୁଥିଲେ। ଅଣସର ସମୟରେ ସେବାୟତମାନେ ଶ୍ରୀଜୀଉମାନଙ୍କୁ ଶାସ୍ତ୍ରୀୟ ମତରେ ବିଭିନ୍ନ ଉପଚାର କରି ପ୍ରଭୁଙ୍କ ଆଶୁ ଆରୋଗ୍ୟ କାମନା ପୂର୍ବକ ଗୁପ୍ତ ସେବା କରୁଥିଲେ। ଦୀର୍ଘ 15 ଦିନ ଅଣସର ସେବା ପରେ ଆଷାଢ଼ ଅମାବାସ୍ୟା ଦିନ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମନ୍ଦିରରେ ଶ୍ରୀଜୀଉମାନଙ୍କ ନବଯୌବନ ଓ ନେତ୍ର ଉତ୍ସବ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପଣ୍ଡିତ ମଙ୍ଗୁଳ ମିଶ୍ର ସମ୍ପାଦନ କରିଥିଲେ। ମନ୍ଦିରର ପୂଜକ ଅଜୟ ମହାପାତ୍ର ଓ ଅନ୍ୟାନ୍ୟ ସେବାୟତମାନେ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପାଦନ କରିଥିଲେ। 15 ଦିନ ଧରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରୁନଥିବା ଶ୍ରଦ୍ଧାଳୁମାନେ ଆଜି ଶ୍ରୀଜୀଉମାନଙ୍କ ନବଯୌବନ ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ବହୁ ସଂଖ୍ୟାରେ ପହଞ୍ଚିଥିଲେ। ଆଉ ଦିନକ ପରେ 16 ତାରିଖ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା। ଭବାନୀପାଟଣାରେ ନନ୍ଦିଘୋଷ ରଥର ନିର୍ମାଣ ଶେଷ ହୋଇଛି। ରୂପକାର ଶିଳ୍ପୀମାନେ ତୁଳିରେ ନନ୍ଦିଘୋଷ ରଥକୁ ଶେଷ ସ୍ପର୍ଶ ଦେଇଛନ୍ତି। ରଥ ପଥ ଜଗନ୍ନାଥ ପ୍ରସ୍ତୁତ। ଭକ୍ତ ଉଦ୍ବେଗ ସହ ରଥଯାତ୍ରାକୁ ଅପେକ୍ଷା କରିଛନ୍ତି। ଭବାନୀପାଟଣା ମୁଖ୍ୟ ଜଗନ୍ନାଥ ମନ୍ଦିରରେ 16 ତାରିଖରେ ଅପରାହ୍ନ 4ଟାରେ ପହଣ୍ଡି ଓ 4:30ରେ ରଥଟଣା କାର୍ଯ୍ୟକ୍ରମ ରହିଛି। ମସିହା ନ୍ୟୁଜ୍ ସର୍ଭିସ।